So hello my dear learners, welcome to Sujit sir classes. ତ ପିଲାମାନେ, ଏ ଭିଡ଼ିଓରେ ଆମେ କଭର କରିବା OTET question number 109। ସେ ଚେସ୍ ବୋର୍ଡ଼ରେ 64ଟା ଆମର ସମାନ ଆକାର ବର୍ଗକ୍ଷେତ୍ର ଅଛି ଆଉ ପ୍ରତ୍ୟେକ ବର୍ଗକ୍ଷେତ୍ର କ୍ଷେତ୍ରଫଳ 6.25 ବର୍ଗ ସେଣ୍ଟିମିଟର। ଯଦି ବୋର୍ଡ଼ ଚାରିପାଖକୁ ଲାଗି 2 ସେଣ୍ଟିମିଟର ଚଉଡ଼ାରେ ଏକ ଧାଡ଼ି ଅଛି, ଚେସ୍ ବୋର୍ଡ଼ ଦୈର୍ଘ୍ୟ କେତେ? ସିମ୍ପଲ୍ ଜିନିଷ ପିଲେ, 6.25 ଆମର ବର୍ଗ ସେଣ୍ଟିମିଟର ହେଉଛି ଗୋଟେ ବର୍ଗକ୍ଷେତ୍ର କ୍ଷେତ୍ରଫଳ, ତାମାନେ ବାହୁ ହେଇଗଲା 2.5 ସେଣ୍ଟିମିଟର। ଫାର୍ଷ୍ଟ ଜିନିଷ, ବୋର୍ଡ଼କୁ ଚାରିପାଖକୁ ଲାଗିକି 2 ସେଣ୍ଟିମିଟର 2 ସେଣ୍ଟିମିଟର ବର୍ଡ଼ର ଅଛି। ଇଏ 2.5 ମାନେ 2.5ରେ 8ଟା, 8 ପଞ୍ଚା 40, 4, 8 ଦୁଣେ 16, 4 ହେଲା 20 ସେଣ୍ଟିମିଟର। ଇଏ 2 2 ପ୍ଲସ୍ 2 ପ୍ଲସ୍ 2, ତ ଇଏ ହେଉଛି ଟୋଟାଲ୍ ଆମର 24 centimetre. So 24 centimetre answer is your correct answer. ଏମିତି ସର୍ଟ ଟ୍ରିକ୍ସରେ OTET question solve କରିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍।